ସମ୍ବଲପୁରରେ ଶିଶୁ ଜଣକ ବୋରୱେଲରେ ଖସି ପଡ଼ିଛି। ସମ୍ବଲପୁରରେ ବୋରୱେଲରେ ଖସି ପଡ଼ିଲା ଶିଶୁ ଏବଂ ପଡ଼ିଥିବା ଶିଶୁଟି ନବଜାତ ହୋଇଥିବା ସନ୍ଦେହ କରାଯାଉଛି। ନଳକୂପ ପାଇଁ ଖୋଳାଯାଇଥିବା ଗାତରେ ଖସି ପଡ଼ିଛି ଏହି ଶିଶୁ ଜଣକ। ନଳକୂପ ପାଇଁ ଗାତ ଖୋଳାଯାଇଥିଲା, ଯେଉଁଥିରେ ଶିଶୁ ଜଣକ ଖସି ପଡ଼ିଛି। ସମ୍ବଲପୁର ନିକଟ ରେଙ୍ଗାଳିରେ ଏହି ଅଘଟଣ ଘଟିଛି। ବୋରୱେଲ ଗାତରୁ ଶିଶୁକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ବୋରୱେଲ ଗାତରୁ କେମିତି ଶିଶୁକୁ ଉଦ୍ଧାର କରାଯାଇପାରିବ, ସେଥିପାଇଁ ଦମକଳ ବାହିନୀ ଓ ପୋଲିସ ଉଦ୍ଧାର ଉଦ୍ୟମ ଜାରି ରଖିଛନ୍ତି। ଦମକଳ ବାହିନୀ ଓ ପୋଲିସ ମଧ୍ୟ ଲାଗିଛନ୍ତି ଉଦ୍ଧାର କରିବା କାର୍ଯ୍ୟରେ। ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ବୋରୱେଲରେ କେମିତି ଖସି ପଡ଼ିଲେ ଶିଶୁ ଜଣକ, କେଉଁ ପରିସ୍ଥିତିରେ ଖସି ପଡ଼ିଲେ ଏବଂ ଉଦ୍ଧାର ବର୍ତ୍ତମାନ ଜାରି ରହିଛି, ଉଦ୍ଧାର କରିବା ପାଇଁ କି କେମିତି କ'ଣ ଚେଷ୍ଟା କରାଯାଉଛି ବିଷ୍ଣୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଆମ ପାଖକୁ ଆସୁଛି, ପାଖାପାଖି ଗୋଟିଏ ଘଣ୍ଟା ଆଗରୁ ଏ ଘଟଣା ଘଟିଛି, ଯେତେବେଳେ ଇଏ ଜଙ୍ଗଲ ଭିତରେ ଗୋଟେ ବୋରୱେଲ ଅଛି ଗାଁରୁ କିଛି ଦୂରରେ। ଯେତେବେଳେ ଲୋକମାନେ ସେ ଏରିଆକୁ ଯାଇଥିଲେ, କାନ୍ଦ ଶୁଭିଥିଲା। କାନ୍ଦ ଯେତେବେଳେ ଶୁଭିଥିଲା, ସେମାନେ ସନ୍ଦେହରେ ଗାତକୁ ଦେଖିଥିଲେ। ବୋରୱେଲ ଗାତକୁ ପାଖାପାଖି 20 ଫୁଟର ଗାତ ଥିବା କୁହାଯାଉଛି। ସେଠି ନବଜାତ ଶିଶୁର କାନ୍ଦ ଶୁଭୁଥିବା କଥା କୁହାଗଲା। ତ ପ୍ରଥମେ ଲୋକମାନେ ଯେତେବେଳେ ଦେଖିଥିଲେ, ସ୍ଥାନୀୟ ଅଞ୍ଚଳରେ ଖବର ଦେଇଥିଲେ। ସ୍ଥାନୀୟ ଅଞ୍ଚଳ ଖବର ପାଇଲା ପରେ ଅଗ୍ନିଶମର ଅଧିକାରୀମାନେ ସେ ଘଟଣାସ୍ଥଳକୁ ପହଞ୍ଚିଥିଲେ। ପହଞ୍ଚିକି ବର୍ତ୍ତମାନ କିଛି ଦୂରରୁ ଯେମିତି ଆପଣ ଆଗରୁ ଦେଖିଥିବେ ଟନେଲ କରାଯାଏ କିମ୍ବା ଗାତ ଖୋଳାଯାଏ, ସବୁ ବର୍ତ୍ତମାନ ଗାତ ଖୋଳା ଚାଲିଛି। ଗାତ ଖୋଳା ପରେ ଶିଶୁକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଉଛି। ଆଉ ଯାହା ପ୍ରାଥମିକ ସୂଚନା ଆସୁଛି, କୁହାଯାଉଛି ନବଜାତ ଶିଶୁଟି। ତ ଗୋଟେ ବଡ ପ୍ରଶ୍ନ ଆସୁଛି, ନବଜାତ ଶିଶୁଟି ତ ସେଠିକି ଚାଲିକି ଯାଇପାରିବନି, ନିହାତି କିଏ ଜଣେ ଫିକି ଦେଇଥିବା ଅନୁମାନ କରାଯାଉଛି। ତ ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଶିଶୁଟି ଉଦ୍ଧାର ନ ହେଇଛି, ପୋଲିସ ଘଟଣା ତଦନ୍ତ ନ କରି ପୁରା ଘଟଣା ସ୍ପଷ୍ଟ କରିବା ସମ୍ଭବପର ହଉନାହିଁ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ ଖବର ଆସୁଛି, ଯୋଉ ସୂଚନା ବର୍ତ୍ତମାନ ଆମ ପାଖକୁ ଆସୁଛି, ଏଇ ଯେ ବର୍ତ୍ତମାନ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ହୁଏତ 4-5 ଘଣ୍ଟା ଉଦ୍ଧାର ପାଇଁ ଲାଗିଯାଇପାରେ। ଆଉ ବର୍ତ୍ତମାନ ଅଗ୍ନିଶମ ବିଭାଗ, ପୋଲିସ କର୍ମଚାରୀ, ଗ୍ରାମବାସୀ ସମସ୍ତେ ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ଉଦ୍ୟମ କରୁଥିବା ଜଣାପଡିଛି। ସୁଦର୍ଶନ।
ବିଷ୍ଣୁ, ଏଇ ବୋରୱେଲ ଭିତରେ ଯେଉଁ ଶିଶୁ ଖସି ପଡ଼ିଛନ୍ତି, କେତେ ଗଭୀର ଭିତରେ ସେ ପଡ଼ିଛନ୍ତି? ଯାହା ଉଦ୍ଧାର ବର୍ତ୍ତମାନ କରାଯାଉଛି, କେତେ ଗଭୀର ରହିଛି, କେତେ ସମୟ ଲାଗିବ?
ଦେଖନ୍ତୁ, ପାଖାପାଖି 20 ଫୁଟ ଥିବା ଯାହା ପ୍ରାଥମିକ ସୂଚନା ଆସୁଛି, 20 ଫୁଟ ଗାତ ଭିତରେ ସେ ପଡିଥିବା କଥା କୁହାଯାଉଛି। ଆପଣ ଯଦି ବୋରୱେଲର କଭର ଦେଖିବେ, ତ ସେଠୁ ଅନୁମାନ କରାଯାଇପାରେ ଯେ ନିହାତି ପକ୍ଷେ କୋଉଠି ନା କୋଉଠି ଛୋଟ ଗାତ ରହିଛି। ତ ନିହାତି ନବଜାତ ଶିଶୁଟି ସେ ଗାତ ଭିତରେ ପଡିଯାଇଛି ନା କିଏ ପକେଇ ଦେଇଛି, ତାହା ହିଁ ଗୋଟେ ସବୁଠୁ ବଡ ପ୍ରଶ୍ନ ଉଠୁଛି। କିନ୍ତୁ ଯାହା ସୂଚନା ଆସୁଛି ଯେ 20 ଫୁଟ ତଳେ ବର୍ତ୍ତମାନ ସେ ଥିବା କୁହାଯାଉଛି। ଆଉ ବର୍ତ୍ତମାନ ଅଗ୍ନିଶମ ବିଭାଗ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସୁରକ୍ଷା।
ବିଷ୍ଣୁ, ସ୍ଥାନୀୟ ଲୋକମାନେ ଯେଉଁ ରହିଛନ୍ତି କିମ୍ବା ପ୍ରତ୍ୟକ୍ଷଦର୍ଶୀ ଯେଉଁ ରହିଛନ୍ତି, କେତେବେଳେ ଦେଖିଛନ୍ତି ଅଘଟଣ ଘଟିଛି କିମ୍ବା ଶିଶୁ ଏ ଆଖପାଖରେ ଥିଲେ, କେତେବେଳେ ଖସି ପଡ଼ିଲେ, କେହି ଦେଖିଛନ୍ତି କି ସେହି ସମୟରେ?
ନାଇଁ, ଦେଖନ୍ତୁ, ଆମେ ସେଟା ହଉଛି ସ୍କୁଲରୁ ଟିକେ ଦୂରିଆ ରହୁଛି, ଗାଁ ମୁଣ୍ଡରେ ରହିଛି। ତ ଯେତେବେଳେ ଲୋକମାନେ ଜଙ୍ଗଲକୁ ଯାଇଥିଲେ, କିଛି ଲୋକ ପ୍ରଥମେ କାନ୍ଦ ଶୁଭିଥିଲା, ତ ସେମାନେ ଆଖପାଖ ଅଞ୍ଚଳକୁ ଦେଖିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଗାତ ଭିତରୁ କାନ୍ଦ ଶୁଭୁଥିବାର ସେମାନେ ଶୁଣିବାକୁ ପାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସ୍ଥାନୀୟ ପୋଲିସ, ସ୍ଥାନୀୟ ଗ୍ରାମବାସୀ ମାନଙ୍କୁ ସେମାନେ ଖବର ଦେଇଥିଲେ। ତାପରେ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ଘଟଣାସ୍ଥଳକୁ ପହଞ୍ଚିଥିଲେ, ପ୍ରଥମେ ତଦାରଖ କରିଥିଲେ, ଆଉ ତାପରେ ବର୍ତ୍ତମାନ ଉଦ୍ଧାର ଉଦ୍ୟମ ଆରମ୍ଭ କରାଯାଇଛି।
ଉଦ୍ଧାର ଉଦ୍ୟମ ଆରମ୍ଭ କରାଯାଇଛି ଏବଂ ବିଷ୍ଣୁ ଯାହା ସୂଚନା ଦେଉଥିଲେ ଯେ ଉଦ୍ଧାର ଉଦ୍ୟମ ଆରମ୍ଭ କରାଯାଇଛି, ଦମକଳ ବାହିନୀ ଓ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଶିଶୁ ଜଣକ ଖସି ପଡ଼ିଛନ୍ତି ସମ୍ବଲପୁର ଏହି ବୋରୱେଲରେ ଏବଂ ଏହି ଗାତ ଭିତରେ ଶିଶୁ ପଡ଼ିଯିବା ପରେ ଉଦ୍ଧାର ବର୍ତ୍ତମାନ ଆରମ୍ଭ ହୋଇଛି। ବିଷ୍ଣୁ, ଯେବେ ନଳକୂପ ପାଇଁ ଖୋଳାଯାଇଥିଲା ଏହି ଗାତ, ଯେମିତି ନିର୍ଦ୍ଦେଶ ମଧ୍ୟ ରହିଛି ଯେ ପ୍ରଶାସନ ସେଇ ଆଖପାଖରେ ଯଦି ଖୋଳାଖୋଳି ହେଉଛି କିଛି ସେମାନେ ଫଳକ ମଧ୍ୟ ମାରିବା କଥା, ସେଇଭଳି କିଛି ଦେଖିବାକୁ ମଧ୍ୟ ମିଳୁନାହିଁ। ସ୍ଥାନୀୟ ଲୋକ କ'ଣ ଅଭିଯୋଗ କରୁଛନ୍ତି ଯେ ଏଇଭଳି ଖୋଲା ରହିଥିଲା ଏବଂ କୌଣସି ଫଳକ ନାହିଁ, ତାକୁ ନେଇ କେତେ ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ? ସେଥିରେ ଶିଶୁ ଜଣକ ପଡ଼ିଯାଇଛି, ବଡ଼ ଅଘଟଣ ଘଟିଛି।
ଆମେ କହିପାରିବା ନିହାତି ପକ୍ଷରେ ଯେ ଯେତେବେଳେ ଆପଣ ଦେଖନ୍ତୁ ସୋନପୁରର ଘଟଣା ଘଟିଲା, ସେତେବେଳେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ସମସ୍ତ ଜିଲ୍ଲାର ଜିଲ୍ଲା ପ୍ରଶାସନ ମାନେ ଏ ଦିଗରେ ପଦକ୍ଷେପ ନେବା କଥା। ଦେଖନ୍ତୁ, ଆପଣ ଛତିଶଗଡ଼ରେ ଦେଖି ଜାଣିଥିବେ ଛୁଆ ପଡିବା ଘଟଣା। ତା ପରବର୍ତ୍ତୀ ଅବସ୍ଥାରେ ଦୀର୍ଘ ଦିନ ବ୍ୟବଧାନ ପରେ ସୋନପୁରରେ ଜଣେ ବୃଦ୍ଧା ପଡିଯାଇଥିଲେ, ଯିଏକି ପରବର୍ତ୍ତୀ ଅବସ୍ଥାରେ ମୃତ ଅବସ୍ଥାରେ ତାଙ୍କୁ ଘୋଷଣା କରିଥିଲେ, ମୃତ ଘୋଷଣା କରିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ନିହାତି ପକ୍ଷେ କୋଉଠି ନା କୋଉଠି ୟା ଉପରେ ରାଜ୍ୟ ସରକାର ନଜର ଦେବା କଥା କିମ୍ବା ଜିଲ୍ଲା ପ୍ରଶାସନ ନଜର ଦେବା କଥା କିମ୍ବା ବ୍ଲକ ପ୍ରଶାସନ ନଜର ଦେବା କଥା। କିନ୍ତୁ ସବୁଠୁ ବଡ ଜିନିଷ ହେଲା, ଯୋଉ ଲୋକମାନେ ଯୋଉ ବିଭାଗୀୟ ଅଧିକାରୀ ମାନଙ୍କୁ ନେଇକି ଯେହେତୁ ଘରୋଇ କରିଛନ୍ତି ନା ବିଭାଗୀୟ କରିଛନ୍ତି ବର୍ତ୍ତମାନ ଯଦିଓ ସ୍ପଷ୍ଟ ହେଇନାହିଁ, ତ ଯୋଉ ଲୋକମାନେ ଏସବୁ ଜିନିଷ କରିଛନ୍ତି, ଖୋଲା ଛାଡିଛନ୍ତି, ସେମାନେ ନିଜ ତରଫରୁ ଗୋଟେ ପଦକ୍ଷେପ ନେବା କଥା, ଯାହାଫଳରେ ଅନ୍ୟ ଏଭଳି ଘଟଣା ଦେଖାଯାଇନଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେଇଭଳି ଘଟଣା ପୁଣି ସାମ୍ନାକୁ ଆସୁଛି। ଜଣେ ନବଜାତ ଖୋଲା, ଯେହେତୁ ଖୋଲା ନିହାତି ରହିଛି ନଳକୂପ ଗାତଟି, ଆଉ ସେଠି ଜଣେ ନବଜାତ ପଡୁଛି। ତ ଆମେ କହିପାରିବା ଯେ କୋଉଠି ନା କୋଉଠି ଯଦି ହୁଏତ ପଦକ୍ଷେପ ନେଇଥାନ୍ତେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ପଦକ୍ଷେପ ନେଇଥାନ୍ତେ, ଏଇ ଘଟଣା ପୁନରାବୃତ୍ତି ଓଡ଼ିଶାରେ ଦେଖାଯାଏ। ଆପଣ ଦେଖନ୍ତୁ, 1ରୁ 2ଟି ମାସ ଭିତରେ ଦୁଇଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ତ କୋଉଠି ନା କୋଉଠି ଯୋଉ ଲୋକମାନେ ଏଭଳି ଖୋଲା ଛାଡୁଛନ୍ତି, ସେମାନେ ନିଜେ ସଚେତନ ହେବା କଥା ନିଜ ଆଡୁ, ଯେହେତୁ ନିଜେ ସେ ଗାତକୁ ଢପେଇ ଦେବା କଥା। ଯଦି ବୋରୱେଲ ସେମାନେ ସେଠି ଲଗେଇ ପାରୁନାହାନ୍ତି, ପାଣି ବାହାରୁ ନାହିଁ, କମ ଡିପ୍ ଗାତ କଲା ପରେ ତାଙ୍କ ସେମାନେ ବିଫଳ ହଉଛନ୍ତି, ତ ସେ ଗାତକୁ ନିହାତି ସେମାନେ ଢପେଇ ଦେବା କଥା। କିନ୍ତୁ ନ ଢପେଇବା ଦ୍ୱାରା ଦେଖନ୍ତୁ ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି, ଜଣେ ନବଜାତ ଶିଶୁ ନଳକୂପ ଗାତ ଭିତରେ ପଡିଛି। ତ ୟାକୁ ନେଇକି ଆମେ କହିପାରିବା ଯେ ବର୍ତ୍ତମାନ ୟା ଉପରେ ନିହାତି ରାଜ୍ୟ ସରକାର ଦୃଷ୍ଟି ଦେବା କଥା, କଡ଼ା କାର୍ଯ୍ୟାନୁଷ୍ଠାନ, କଡ଼ା ନିୟମ ଆଣିବା କଥା। ଯେମିତି ଛତିଶଗଡ଼ ସରକାର ସେଇ ଛୁଆର ଘଟଣା ପରେ ଯେମିତି ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ଜିଲ୍ଲାରେ ଖୋଲା ବୋରୱେଲ ରହିବ ନାହିଁ, ସେଇଭଳି ପଦକ୍ଷେପ ହୁଏତ ନେଇଥିଲେ ଆଜି ଏ ଘଟଣା ସାମ୍ନାକୁ ଆସିନଥିଲା। କିନ୍ତୁ ୟା ପରେ ଆମେ କହିପାରିବା ଯେ ବର୍ତ୍ତମାନ ଜୋରଦାର କରିଛନ୍ତି ଉଦ୍ଧାର କାର୍ଯ୍ୟକୁ। ଅଗ୍ନିଶମ ବିଭାଗର ଅଧିକାରୀମାନେ ଜେସିବି ମେସିନ ଆଣିକି ଗାତ ଖୋଳିବା ଆରମ୍ଭ କରିଛନ୍ତି। ସର୍ବରତ୍ନ।
ତେବେ ଉଦ୍ଧାର ପ୍ରକ୍ରିୟା ଏବେ ଜାରି ରହିଛି। ଶିଶୁ ଜଣକ ପଡ଼ିଯାଇଛନ୍ତି ବୋରୱେଲରେ, ତାଙ୍କୁ ଉଦ୍ଧାର କରିବା ପାଇଁ କି ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଦମକଳ ବାହିନୀ ଓ ପୋଲିସ ମଧ୍ୟ ପହଞ୍ଚିଛନ୍ତି। ସ୍ଥାନୀୟ ଲୋକଙ୍କର ଭିଡ଼ ମଧ୍ୟ ସେଠାରେ ରହିଛି। ପିଲାର ଯେବେ ପାଟି ଶୁଣିଥିଲେ କିମ୍ବା କାନ୍ଦ ଶୁଣିଥିଲେ, ସେହି ସମୟରେ ସ୍ଥାନୀୟ ଲୋକମାନେ ପହଞ୍ଚିଥିଲେ ଏବଂ ସାଙ୍ଗେ ସାଙ୍ଗେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବିଷ୍ଣୁ, ତେବେ ଦମକଳ ବାହିନୀ ଓ ପୋଲିସ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ। କେତେ ସମୟ ଲାଗିବ ଉଦ୍ଧାର କରିବା ପାଇଁକି? କାରଣ ସ୍ଥାନୀୟ ଲୋକଙ୍କର ମଧ୍ୟ ଭିଡ଼ ରହିଛି ଏବଂ ଯାହା ବର୍ତ୍ତମାନ ସମୟ ମଧ୍ୟ ରହିଛି 4ଟାରୁ 5ଟା ସମୟ, ସନ୍ଧ୍ୟା ବି ମଧ୍ୟ ଜଲ୍ଦି ହୋଇଯାଏ। ସନ୍ଧ୍ୟା ପୂର୍ବରୁ ବାହାରି କରିବା ପାଇଁକି ଉଦ୍ୟମ କରୁଛନ୍ତି, ଆଶାବାଦୀ ଅଛନ୍ତି ଯେ ସେମାନେ ଉଦ୍ଧାର କରିପାରିବେ ସନ୍ଧ୍ୟା ସୁଦ୍ଧା?
ନିହାତି ପକ୍ଷେ ଦେଖନ୍ତୁ, ଆମେ କହିପାରିବା ଯେ 2ରୁ 3 ଘଣ୍ଟା ଉପରେ ସମୟ ଲାଗିବ। ଯେହେତୁ 2ରୁ 3 ଘଣ୍ଟା ଗାତ ଖୋଳିବା ପାଇଁ ଲାଗିବ। ଗାତ ଖୋଳିଲା ପରେ ଗୋଟେ ଟନେଲ କରିବେ କିମ୍ବା ସେ ଗାତର ସିଧା ଯାଇକି ତାକୁ ଯିବେ, ଯେହେତୁ ଗୋଟେ ପାଇପ୍ ଦେଖାଯାଉଛି, ତ ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ। କିନ୍ତୁ ଅନୁମାନ କରାଯାଇ କୁହାଯାଇପାରେ କିମ୍ବା ଯୋଉ ଅଧିକାରୀମାନଙ୍କ ସହିତ ଆଲୋଚନା ଆମେ କରୁଛୁ, 2ରୁ 3 ଘଣ୍ଟା ନିହାତି ସମୟ ଲାଗିବ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି, ଯେହେତୁ ଆପଣ ଦେଖନ୍ତୁ ବର୍ତ୍ତମାନ ଧୀରେ ଧୀରେ ଅନ୍ଧାର ହେବା ଆରମ୍ଭ ହେଲାଣି, ତ ଲାଇଟର ବନ୍ଦୋବସ୍ତ ହେବା ଜରୁରୀ ରହୁଛି। ତ ଆଉ ଏକ ନିହାତି ସାହାଯ୍ୟ କରିବା ଦରକାର ପଡୁଛି, ଯୋଉ ଆପଣଙ୍କର ସେ ଅଞ୍ଚଳ ଶିଳ୍ପାଞ୍ଚଳ ଯୋଉ ଅଗ୍ନିଶମ ଅଧିକାରୀ ମାନେ ଅଛନ୍ତି, ହୁଏତ ସେମାନେ ମଧ୍ୟ ସହଯୋଗର ହାତ ବଢେଇଲେ କାମ ଅତି ଶୀଘ୍ର ହେଇଯିବ। ଯେହେତୁ ତାଙ୍କ ପାଖରେ ଅତି ଆଧୁନିକ ମେସିନ ରହୁଛି, ସେମାନେ ଟ୍ରେଣ୍ଡ ଅଛନ୍ତି ଅଗ୍ନିଶମ ଅଧିକାରୀ ମାନେ, ସେମାନେ ଯୋଉଠି ରହୁଛନ୍ତି, ତ ସେମାନେ ମଧ୍ୟ ସହଯୋଗ କରିବା ଦରକାର, ଯାହା ଫଳରେ କି ଯୋଉ 2ରୁ 3 ଘଣ୍ଟା ସମୟ ଆକଳନ କରାଯାଉଛି, ତା ସମୟ ଅବଧି କମିବାର ସମ୍ଭାବନା ରହିଛି, ଯାହାଫଳରେ ଶିଶୁଟି ଶୀଘ୍ର ଉଦ୍ଧାର ହେଇପାରିବ। ଯେହେତୁ ଯେତିକି ବିଳମ୍ବ ହବ, ଶିଶୁର ସ୍ୱାସ୍ଥ୍ୟ ପ୍ରତି ସେତିକି ବିପଦ ଥିବା କଥା କୁହାଯାଇପାରେ। ଦ୍ୱିତୀୟ ଜିନିଷ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ନିହାତି କହିବି, ୟା ମଧ୍ୟ ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଯେ ବର୍ତ୍ତମାନ ସମୟ ଆସିଛି ଗ୍ରୀନ କରିଡର କରିବା ଜରୁରୀ ହେଇପଡୁଛି। ଯେହେତୁ ଦେଖନ୍ତୁ ନବଜାତ ଶିଶୁଟି, ତାକୁ ଉଦ୍ଧାର କଲା ପରେ ତୁରନ୍ତ ମେଡିକାଲକୁ ଯିବାକୁ ପଡିବ। ତ କୋଉଠି ନା କୋଉଠି ଯୋଉ ସ୍ୱାସ୍ଥ୍ୟ ବିଭାଗ ଅଛି, ତାଙ୍କ ଟିମ୍ ସେଠିକି ପଠେଇବା ଜରୁରୀ ହେଇପଡୁଛି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ସେଠି ପହଞ୍ଚିବା କଥା। ଯେହେତୁ ପ୍ରାଥମିକ ଚିକିତ୍ସା ପରେ ଗ୍ରୀନ କରିଡର କଲେ ତୁରନ୍ତ ତାକୁ ରେଙ୍ଗାଳି ମେଡିକାଲ ହଉ କିମ୍ବା ସମ୍ବଲପୁର ସଦର ମେଡିକାଲ ହଉ କିମ୍ବା ବୁର୍ଲା ହଉ କିମ୍ବା ଝାରସୁଗୁଡା ମେଡିକାଲକୁ ନିଆଯାଇପାରିବ। ଯଦି ଗ୍ରୀନ କରିଡର ନ କରୁଛନ୍ତି, ଯେହେତୁ ସେ ଅଞ୍ଚଳଟି ଶିଳ୍ପ ଅଞ୍ଚଳ ଭରି ରହିଛି, ସବୁବେଳେ ହେଭି ୱେଟର ଗାଡି ଗୁଡାକ, ହେଭି ଲୋଡର ଗାଡି ଗୁଡାକ ଯାତାୟାତ କରୁଥାଏ, ବେଳେ ବେଳେ ରାସ୍ତା ଜାମ୍ ହେବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସେ। ତେଣୁକରି ନିହାତି ପକ୍ଷେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଗ୍ରୀନ କରିଡର କରିବା ନିହାତି ଦରକାର। ଯେହେତୁ ଶିଶୁଟି ଯେତେବେଳେ ଉଦ୍ଧାର ହେବ, ତାକୁ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦରକାର। କିନ୍ତୁ ଯୋଉ ଆକଳନ କରାଯାଉଛି 2ରୁ 3 ଘଣ୍ଟା ସମୟ ଲାଗିବ। ପ୍ରାଥମିକ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ସୁଲୋଚନା।
ବିଷ୍ଣୁ, ତେବେ ଦମକଳ ବାହିନୀ ଓ ପୋଲିସ ଉଦ୍ଧାର କାମ ତ ଆରମ୍ଭ କରିଛନ୍ତି, କିନ୍ତୁ କେତେ ବଡ଼ ସମସ୍ୟା କିମ୍ବା କିଛି ବଡ଼ ଅସୁବିଧା ତାଙ୍କୁ ଦେଖାଯାଉଛି, ବଡ଼ ଚ୍ୟାଲେଞ୍ଜ କିଛି ରହିଛି ତାଙ୍କୁ ଉଦ୍ଧାର କରିବା ପାଇଁ, କିଛି ବଡ଼ ସମସ୍ୟା ସେମାନେ ବର୍ତ୍ତମାନ ଦେଖୁଛନ୍ତି କି? ତାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି ଆପଣଙ୍କ ପାଖରେ?
ଦେଖନ୍ତୁ, ତାଙ୍କ ସହିତ ଫୋନରେ ଆମେ ଯାହା ଆଲୋଚନା କରୁଥିଲୁ ଯେ ତାଙ୍କର କହିବା କଥା ଯେ ବର୍ତ୍ତମାନ ତ ସେଭଳି ସମସ୍ୟା ସାମ୍ନାକୁ ଆସିନାହିଁ। ଯେହେତୁ ବର୍ତ୍ତମାନ ଉପର ଯୋଉ ମାଟି ଅଛି ତାକୁ ଖୋଳା ଚାଲିଛି, ଭିତରକୁ ଯେତେବେଳେ ଯିବେ, 20 ଫୁଟ ତଳକୁ ଯିବେ, ସେତେବେଳେ ଜଣା ପଡିବ ଯେ କିଛି ସମସ୍ୟା ହଉଛି କି। ଯେହେତୁ ବର୍ତ୍ତମାନ ପ୍ରାଥମିକ ଉଦ୍ଧାର କାର୍ଯ୍ୟ ଚାଲିଛି କୁହାଯାଇପାରେ, କାରଣ ପ୍ରାଥମିକ ପର୍ଯ୍ୟାୟରେ ଉଦ୍ଧାର ପାଇଁ ମାଟି ଖୋଳା ଚାଲିଛି। ତ ଯେତେବେଳେ ଭିତରକୁ ଯିବେ କିମ୍ବା ଯେତେବେଳେ ଅଧିକରୁ ଅଧିକ ମାଟି ଖୋଳା ସହିତ ପଥର ପଡୁଛି ନା କିଛି ସମସ୍ୟା ହଉଛି, ତା ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯେହେତୁ ଅଧିକାରୀ ମାନେ ମଧ୍ୟ ଟେଲିଫୋନରେ କଥା ହେବା ପାଇଁ ପସନ୍ଦ କରୁନାହାନ୍ତି କହିଲେ ଅତ୍ୟୁକ୍ତି ହେବନି, ଯେହେତୁ ସେମାନେ ଉଦ୍ଧାର ପାଇଁ ତତ୍ପରତା ଦେଖାଉଛନ୍ତି ଯେ କେତେ ଶୀଘ୍ର ସେମାନେ ଉଦ୍ଧାର କରିପାରିବେ ଶିଶୁଟିକୁ। ଯେହେତୁ ଯେତିକି ଶୀଘ୍ର ଉଦ୍ଧାର ହେବ ଶିଶୁ।
ବିଷ୍ଣୁ, ଉଦ୍ଧାର ପାଇଁ ତତ୍ପରତା ଦେଖାଉଛନ୍ତି, ହେଲେ ଜେସିବି ମେସିନ୍ କିମ୍ବା ମାଟି ଖୋଳା ମେସିନ୍ କେତେ ଲାଗିଛି କାମରେ? କାରଣ 20 ଫୁଟ ଗାତ ତାଙ୍କୁ ଖୋଳିବାର ଅଛି, ଆଉ ଜଲ୍ଦି ବି ଖୋଳିବାର ଅଛି, କାରଣ ଶିଶୁ ଜଣକ ପଡ଼ିଛନ୍ତି। କେତେ ମେସିନ୍ ନିୟୋଜିତ ହୋଇଛନ୍ତି ଏ କାମରେ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଗୋଟିଏ ହିଁ ମେସିନ୍ ଲାଗିଛି। ଗୋଟିଏ ମେସିନ୍ ଦ୍ୱାରା ବର୍ତ୍ତମାନ ଖୋଳା ଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଦରକାର ପଡ଼ିଲେ ହୁଏତ ଅଧିକ ମେସିନ୍ ଲଗେଇବାର ମଧ୍ୟ ସମ୍ଭାବନା ଅଛି, କିନ୍ତୁ ଆମେ କହିପାରିବା ଯେ ବର୍ତ୍ତମାନ ଗୋଟିଏ ମେସିନ୍ ଦ୍ୱାରା ଖୋଳା ଚାଲିଛି ଆଉ ଗୋଟିଏ ମେସିନ୍ ଖୋଳୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଯେହେତୁ 20 ଫୁଟ ଗାତ ରହୁଛି, ଯଦି ମେସିନକୁ ଠିକ ଭାବରେ ପରିଚାଳନା କରାଯାଏ, ଯଦି ଠିକ ଭାବରେ ଖୋଳାଯାଏ, ହୁଏତ ଘଣ୍ଟେରୁ ଦେଢ ଘଣ୍ଟା ଭିତରେ ଗାତ ସେ ଖୋଳି ପାରିବ। କିନ୍ତୁ ଗାତ ଖୋଳିଲା ପରେ ଯୋଉ ଟନେଲ କରିବେ କୋଉ ଦରକାର ପଡେ, କିମ୍ବା ପାଇପ୍, ଯେହେତୁ ଲୁହା ପାଇପ୍ ଉପରକୁ ଦିଶୁଛି, ଯଦି ପାଇପ୍ ପଡେ ତ ତାକୁ କାଟିକି ଭର୍ତ୍ତିବା ପାଇଁ କେତେ ସମୟ ଲାଗୁଛି, ତାହା ହିଁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଗୋଟିଏ ମେସିନ ଦ୍ୱାରା ବର୍ତ୍ତମାନ ମାଟି ଖୋଳା କାର୍ଯ୍ୟ ଚାଲିଛି। ସୁଲୋଚନା।
ତେବେ ଆଉ କେତେ ସମୟ ପରେ ଆଉ ଗୋଟେ ମେସିନ୍ ମଗାଯିବ କିମ୍ବା ଆଉ ଯଦି ମାନବ ସମ୍ବଳ ଦରକାର ହେଉଛି, ଲୋକମାନଙ୍କୁ ଅଧିକ ନିୟୋଜିତ କରାଯିବ ଏଇ କାମରେ, କେତେ ସମୟ ପରେ ଜଣାପଡ଼ିବ ଯେ ଆଉ କିଛି ମେସିନ୍ ଅଧିକ ଦରକାର ହେଉଛି? କାରଣ ଟନେଲ ଖୋଳିବା ମଧ୍ୟ ଏକ ବଡ଼ କାମ ରହିଛି। ବିଷ୍ଣୁ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଗୋଟିଏ ମେସିନ ଲାଗିଛି, ଆମେ ଅନୁମାନ କରିପାରିବା ଯେହେତୁ 2ରୁ 3 ଘଣ୍ଟା ସମୟ ଲାଗୁଛି, ତ ଘଣ୍ଟେ ଦେଢ ଘଣ୍ଟା ପରେ ହୁଏତ ଅଧିକ ମାନବ ସମ୍ବଳ ଦରକାର ପଡିପାରେ କିମ୍ବା ଅଧିକ ମେସିନାରୀ ଦରକାର ପଡିପାରେ ଗାତ ଖୋଳିବା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଆମେ କହିପାରିବା ଯେ ଗୋଟିଏ ମେସିନ ଲାଗିଛି, ଅଗ୍ନିଶମର ଅଧିକାରୀ ମାନେ ରହିଛନ୍ତି, ପୁଲିସ ପ୍ରଶାସନ ସେ ଅଞ୍ଚଳରେ ମଧ୍ୟ ଉପସ୍ଥିତ ରହିଛନ୍ତି। କିନ୍ତୁ ମୁଁ ଯେମିତି ଆଗରୁ କହୁଥିଲି ଯେ ଯୋଉ ଶିଳ୍ପାଞ୍ଚଳ ଗୁଡ଼ିକ ଅଛନ୍ତି, ତାଙ୍କର ମଧ୍ୟ ଅଗ୍ନିଶମ ଅଧିକାରୀ ଗୁଡ଼ିକ ସେ ଅଞ୍ଚଳରେ ଅଛନ୍ତି। ତ ଯଦି ଶିଳ୍ପାଞ୍ଚଳ ଗୁଡ଼ିକ କିମ୍ବା ଜିଲ୍ଲା ପ୍ରଶାସନ ସେମାନଙ୍କୁ ଅନୁରୋଧ କରନ୍ତା କିମ୍ବା ସେମାନଙ୍କୁ ନିର୍ଦ୍ଦେଶ ଦେଇତା ଯେ ସେମାନେ ମଧ୍ୟ ଏଇ ଜାଗାକୁ ପହଞ୍ଚନ୍ତୁ ଆଉ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗକୁ ସହଯୋଗ କରନ୍ତୁ, ହୁଏତ ଆଉ କିଛି ଶୀଘ୍ର ହେଇପାରନ୍ତା, କାମ ହେଇପାରନ୍ତା, କିମ୍ବା ଆଉ କିଛି ଯୋଉ ଉଦ୍ଧାର କାର୍ଯ୍ୟ ଚାଲିଛି ଆଉ ଟିକେ ଶୀଘ୍ରତା ହେଇପାରନ୍ତା। କିନ୍ତୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଦମକଳ ବାହିନୀ ଆଉ ଗୋଟିଏ ମେସିନ ଲାଗିଥିବା ଚିତ୍ର ସାମ୍ନାକୁ ଆସୁଛି। ସୁଲୋଚନା।
ବିଷ୍ଣୁ, ତେବେ ଶିଶୁ ଜଣକ ଯେ ପଡ଼ିଛନ୍ତି ବୋରୱେଲରେ, କେତେ ବୟସ ହେବ ତାଙ୍କର? ସ୍ଥାନୀୟ ଲୋକେ ତାଙ୍କର ଆବାଜ ଶୁଣିଥିଲେ କିମ୍ବା ତାଙ୍କର କାନ୍ଦିବାର ଭଏସ ମଧ୍ୟ ଶୁଣିଥିଲେ, ଯାହାପରେ ସେମାନେ ସେ ଅଞ୍ଚଳକୁ ଗଲେ ଏବଂ ଖବର ଦେବା ପରେ ଉଦ୍ଧାର କାର୍ଯ୍ୟ ଏବେ ଆରମ୍ଭ ହୋଇଛି। କେତେ ରହିବ ବୟସ ସେଇ ଶିଶୁଙ୍କର, କିଛି ସେ ସମ୍ପର୍କରେ ସୂଚନା ରହିଛି କି?
ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ସେଠି ଆମ ସ୍ଥାନୀୟ ସମ୍ବାଦ ଯିଏ ପ୍ରତିନିଧି ଅଛନ୍ତି ତାଙ୍କର ସୂଚନା କିମ୍ବା ଗ୍ରାମବାସୀଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ ତାଙ୍କର ଯୋଉ ସୂଚନା ରହୁଛି, ପ୍ରାଥମିକ ପର୍ଯ୍ୟାୟରେ ନବଜାତ କୁହାଯାଉଛି। କିନ୍ତୁ ନବଜାତ କୁହାଗଲେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ଶିଶୁଟି ଉଦ୍ଧାର ହେଇକି ଉପରକୁ ନ ଆସିଛି, ତାର ବୟସ ସୀମା କିମ୍ବା ସେ କେତେ ଏଜର କହିବା ସଠିକ ହେଇପାରିବ ନାହିଁ, କିମ୍ବା କେତେ ଦିନର ଛୁଆ ହେଇଥିବ କହିବା ସମ୍ଭବପର ନୁହେଁ। ତେଣୁକରି ଆମକୁ ଅପେକ୍ଷା କରିବାକୁ ପଡିବ, ଯେତେବେଳେ ଶିଶୁଟି ଉଦ୍ଧାର ହବ, ଆସିବ ସାମ୍ନାକୁ, ସେତେବେଳେ ହିଁ ଜଣା ପଡିବ ଯେ ଶିଶୁଟି କେତେ ଦିନର ନା କେତେ ମାସର ନା କେତେ ବର୍ଷର। କିନ୍ତୁ ଯାହା ପ୍ରଥମ ପ୍ରାଥମିକ ସୂଚନା ଆସୁଛି ଯେ ସିଏ ନବଜାତ ଶିଶୁ ବୋଲିକି, କିନ୍ତୁ ଯୋଉ ଅଞ୍ଚଳରେ ପଡିଛି ସେଠି ନବଜାତ ଶିଶୁ ଯିବାର କୌଣସି ସମ୍ଭାବନା ଦେଖାଯାଉନାହିଁ, ଯେହେତୁ ଟିକେ ଜଙ୍ଗଲିଆ ଜାଗା ରାସ୍ତା ରହିଛି। ତ କିଏ ଫିଙ୍କି ଦେଇଛି, କିଏ, ଗୋଟେ ସବୁଠୁ ବଡ ପ୍ରଶ୍ନ ଆସୁଛି। ତେଣୁକରି ଯେତେବେଳେ ପର୍ଯ୍ୟନ୍ତ ନ ବାହାରିବ ଶିଶୁଟି ସେତେ ପର୍ଯ୍ୟନ୍ତ କହିବା ସମ୍ଭବପର ନୁହେଁ। ଅନ୍ୟପଟେ ଯେ ପର୍ଯ୍ୟନ୍ତ ପୁଲିସ ଘଟଣାକୁ ତଦନ୍ତ ନ କରିଛି, ଯଦି ନବଜାତ ଶିଶୁ, ଇଏ ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଘଟଣା ଆସିବ, କିଏ କାହିଁକି କଣ ପାଇଁ ନବଜାତ ଶିଶୁଟିକୁ ସେ କୂଅ ଭିତରେ ପକେଇଲା, ଇଏ ଗୋଟେ ସବୁଠୁ ବଡ ପ୍ରଶ୍ନ ସାମ୍ନାକୁ ଆସିବ ସେତେବେଳେ ଯେତେବେଳେ ଶିଶୁଟି ଉଦ୍ଧାର ହବ, ଯଦି ନବଜାତ ହୁଏ। ତ ତେଣୁକରି ଆମକୁ ଅପେକ୍ଷା କରିବାକୁ ପଡିବ, ଯେହେତୁ ଉଦ୍ଧାର କାର୍ଯ୍ୟ ଚାଲିଛି, 2ରୁ 3 ଘଣ୍ଟା ଭିତରେ ଉଦ୍ଧାର କାର୍ଯ୍ୟ ସରିଲା ପରେ ଜଣା ପଡିବ ଯେ ଶିଶୁଟି ନବଜାତ ନା କେତେ ମାସର ନା କଣ ହେଇଛି ଘଟଣା, ତା ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ। କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ସାମ୍ନାକୁ ଆସିନାହାନ୍ତି, ତାର ପିତାମାତା ଯିଏ ଶିଶୁ ମୋର ବୋଲି କେହି ଦାବି କରୁନାହାନ୍ତି, ତେଣୁ ବର୍ତ୍ତମାନ ସ୍ପଷ୍ଟ କହିବା କଷ୍ଟକର ହେଇପଡୁଛି। ସୁଲୋଚନା।
ବିଷ୍ଣୁଦେବ, ବର୍ତ୍ତମାନ କେତେ ପର୍ଯ୍ୟନ୍ତ ଖୋଳାଯାଇ ସାରିଲାଣି ବୋରୱେଲ?
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ପାଖାପାଖି 4-5 ଫୁଟ ଗାତ ଖୋଳି ସାରିଥିବା କଥା ସାମ୍ନାକୁ ଆସୁଛି। ଧୀରେ ଧୀରେ ଗାତ ଖୋଳିବା ଆରମ୍ଭ ହଉଛି। ଯେହେତୁ ଆପଣ ଗୋଟେ ଜିନିଷ ମାର୍କ କରିବେ, ଯେତେବେଳେ ଗାତ ଖୋଳିବେ ତାର କମ୍ପନ ପାଇପ୍ ଭିତରକୁ ଯିବା କଥା ନାହିଁ ବା ପାଇପ୍ ଭିତରୁ ତାର କୌଣସି ସାଉଣ୍ଡ ଯିବା କଥା ନାହିଁ। ଯଦି ଯାଏ ହୁଏତ ଶିଶୁଟି ଚମକି ଦେବା ପ୍ରତି ବା ଭୟଭୀତ ହେଇଯାଇପାରେ। ତେଣୁ ଧୀରେ ଧୀରେ ଗାତ ଖୋଳିବେ। ଆପଣ ଛତିଶଗଡ଼ କେସ୍କୁ ଯଦି ଦେଖିବେ, ଯେତେବେଳେ ଛୁଆଟି ଭିତରେ ପଡିଥିଲା ସେତେବେଳେ ଅତି ସୂକ୍ଷ୍ମ ଆକାରରେ NDRF କାମ କରୁଥିଲା, ଅତି ସୂକ୍ଷ୍ମ ଆକାରରେ ମାଟି ଖୋଳୁଥିଲା, ଅତି ସୂକ୍ଷ୍ମ ଆକାରରେ ମାଟି ଗୁଡ଼ିକୁ ତାଡୁଥିଲା, ଲୋକମାନଙ୍କୁ ଦୂରିଆ ରହିବା ପାଇଁ କୁହାଯାଉଥିଲା ଅକ୍ସିଜେନ ପାଇଁ। ତ କୋଉଠି ନା କୋଉଠି ଆମେ କହିପାରିବା ସେଇଭଳି ସୂକ୍ଷ୍ମ ଉପାୟ ଏଠି ନିହାତି ଅବଲମ୍ବନ କରୁଛନ୍ତି ଅଗ୍ନିଶମ ଅଧିକାରୀ ମାନେ, ଯାହା ଫଳରେ କି ଶିଶୁଟି ଯୋଉ ଭାଇବ୍ରେସନ କିମ୍ବା ସାଉଣ୍ଡ ତାକୁ ଜଣା ନ ପଡୁ, ସେ ଯେମିତି କାନ୍ଦୁଛି ବରଂ କାନ୍ଦୁଥାଉ, କିନ୍ତୁ ଏସବୁ ଜିନିଷ ତାକୁ ଜଣା ନ ପଡୁ, ଯାହା ଫଳରେ କି ତାର ହୃଦଘାତ ହେବା କିମ୍ବା ଭୟଭୀତ ହେବାର କୌଣସି ସମ୍ଭାବନା ନଥାଉ। ତେଣୁ ଅତି ସୂକ୍ଷ୍ମତା ସହିତ ଅତି ସରଳା ସହିତ ଗାତ ଖୋଳା ଚାଲୁଛି, ଧୀରେ ଧୀରେ ଗାତ ଆଗକୁ ବଢି ବଢି ଚାଲୁଛି। ତ ଆମେ କହିପାରିବା 3-4 ଫୁଟ ଗାତ ଖୋଳା ସରିଲାଣି, ଆଉ କିଛି ସମୟକୁ ଅପେକ୍ଷା କରିବାକୁ ପଡିବ ଯେତେବେଳେ ନବଜାତ ଶିଶୁକୁ ଉଦ୍ଧାର କରାଯାଇ ପାରିବ। ସ୍ୱର୍ଣ୍ଣସ୍ନା।
ବିଷ୍ଣୁଦେବୀ, ବୋରୱେଲରେ ଖସି ପଡ଼ିବାର ବହୁ ଘଟଣା ବି ଦେଖିବାକୁ ମିଳିଛି, ଯେଉଁଥିରେ କାହାର ଜୀବନ ବଞ୍ଚିଯାଉଛି ତ କାହାର ଜୀବନ ମଧ୍ୟ ସଙ୍କଟରେ ପଡ଼ିଯାଉଛି। ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି? ଏଇଭଳି ଅଘଟଣ ବାରମ୍ବାର ଘଟୁଛି, ପ୍ରଶାସନକୁ ଦାୟୀ କରୁଛନ୍ତି ନା ସରକାରକୁ ଦାୟୀ କରୁଛନ୍ତି, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ଆମେ ଯଦି କହିବା ତାହେଲେ ଯେତେବେଳେ ସୋନପୁରରେ ସେ ବୃଦ୍ଧା ଜଣକ ପଡିଥିଲେ, ସେତେବେଳେ ରାଜ୍ୟ ସରକାର ସମ୍ପୃକ୍ତ ବିଭାଗ ହଉ କିମ୍ବା ଜିଲ୍ଲା ପ୍ରଶାସନକୁ ହଉ ସେତେବେଳେ ତାଗିଦ କରିଦେବା ଦରକାର ଥିଲା କିମ୍ବା ନିର୍ଦ୍ଦେଶ ଦେବା ଦରକାର ଜରୁରୀ ଥିଲା ସେ ଯୋଉ ଯୋଉ ଜିଲ୍ଲା ଗୁଡ଼ିକରେ ଏଭଳି ଓପନ ବୋରୱେଲ ପଡିଛି, ଖୋଲା ପଡିଛି, ସେଗୁଡ଼ିକୁ ଅନୁସନ୍ଧାନ କରାଯାଉ ଆଉ ସେଗୁଡ଼ିକୁ ବନ୍ଦ କରାଯାଉ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆପଣ ଦେଖନ୍ତୁ ସୋନପୁର କେସ୍ ପରେ, ସୋନପୁରର ଘଟଣା ପରେ କୌଣସି ନା କୋଉଠି ଜିଲ୍ଲା ପ୍ରଶାସନ ଏ ଉପରେ ଦୃଷ୍ଟି ଦେବା ଜରୁରୀ ଥିଲା। ଜିଲ୍ଲା ପ୍ରଶାସନ ଦୃଷ୍ଟି ନ ଦେବାର ପରିଣାମ ହଉଛି ପୁଣି ଗୋଟେ ନବଜାତ ଭିତରେ ପଡିଥିବା ଘଟଣା ସାମ୍ନାକୁ ଆସିଲା। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, ସମସ୍ତେ ଚାହିଁଛନ୍ତି ଶିଶୁଟି ଜୀବିତ ଅବସ୍ଥାରେ ଉଦ୍ଧାର ହଉ, ଅତି ଶୀଘ୍ର ଉଦ୍ଧାର ହଉ, ତେଣୁ ଲୋକମାନେ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ଅନ୍ୟ କାହାକୁ ଦାୟୀ କରିବା ବର୍ତ୍ତମାନ ମୁଡରେ ନାହାନ୍ତି। ଯେହେତୁ ସମସ୍ତଙ୍କର ଗୋଟିଏ ହିଁ ଲକ୍ଷ୍ୟ ଅଛି, ସମସ୍ତଙ୍କର ଗୋଟିଏ ହିଁ ଆଶା ଅଛି ଯେ ସମସ୍ତେ ଭଗବାନଙ୍କୁ ଗୋଟିଏ ହିଁ ପ୍ରାର୍ଥନା କରୁଛନ୍ତି ଶିଶୁଟି କେମିତି ଜଲ୍ଦି ଶୀଘ୍ର ଉଦ୍ଧାର ହଉ। ଯୋଉ ଉଦ୍ଧାର କାର୍ଯ୍ୟ ଚାଲିଛି ସେ ଶୀଘ୍ର କାମ ଚାଲୁ, ଶିଶୁଟି ଉଦ୍ଧାର ହେଇକି ଜୀବିତ ଅବସ୍ଥାରେ ସୁସ୍ଥ ଅବସ୍ଥାରେ ବାହାରକୁ ବାହାରୁ। କିନ୍ତୁ ୟା ଭିତରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପଦକ୍ଷେପ ନେବା ଜରୁରୀ ହେଉଛି ଯେ ଗ୍ରୀନ କରିଡର ଆରମ୍ଭ ହେବା ଜରୁରୀ ହେଉଛି, ଯେହେତୁ ଆଲର୍ଟ ହେବା ଜରୁରୀ ହେଉଛି, ଜିଲ୍ଲା ପ୍ରଶାସନର ପୋଲିସ ବାହିନୀକୁ ଗ୍ରୀନ ପ୍ରସ୍ତୁତ କରିବା ଜରୁରୀ ହେଉଛି। ଯେହେତୁ କୁହାଯାଉଛି ନବଜାତ ଶିଶୁ କୁହାଯାଉଛି, ଯେହେତୁ ସେ ବାହାରିଲା ମାତ୍ରେ ତୁରନ୍ତ ତାକୁ ଗୋଟେ ବଡ ମେଡିକାଲକୁ ଦରକାର। ଆପଣ ସଦର ମେଡିକାଲ କୁହନ୍ତୁ କିମ୍ବା ବୁର୍ଲା ମେଡିକାଲର କଥା କୁହନ୍ତୁ କିମ୍ବା ଝାରସୁଗୁଡ଼ା ମେଡିକାଲର କଥା କୁହାଯାଉ, ତେଣୁ ତୁରନ୍ତ ଗୋଟେ ବଡ ମେଡିକାଲକୁ ଦରକାର। ସମସ୍ତେ ପ୍ରସ୍ତୁତ ହେବା କଥା, ଯୋଉ ବିଭାଗର କାମ ଅଛି ସମସ୍ତେ ପ୍ରସ୍ତୁତ ହେବା ଜରୁରୀ ହେଇ ପଡୁଛି। ଯେହେତୁ ନବଜାତ ଶିଶୁଟି ଯେତେବେଳେ ଉଦ୍ଧାର ହବ ତା ଅବସ୍ଥା କଣ ଥିବ କଣ ନଥିବ ତା ଜାଣିବା କଷ୍ଟକର। ତେଣୁକରି ସମସ୍ତେ ଯଦି ପ୍ରସ୍ତୁତ ଏତେବେଳୁ ଥିବେ, ହୁଏତ ଯେତେବେଳେ କାମ କରି ଉଦ୍ଧାର ହବ, ଯେମିତି ଆମେ ଛତିଶଗଡ଼ରେ ଦେଖିଛୁ ତୁରନ୍ତ ଯେତେବେଳେ ସେ ଶିଶୁଟି ଉଦ୍ଧାର ହେଲା।
ବିଷ୍ଣୁ, ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି, ଶିଶୁଟିକୁ କେମିତି ଉଦ୍ଧାର କରାଯିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ, ସମ୍ବଲପୁର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।